ଅଜଗର ସାପକୁ ସୁରକ୍ଷା ଦେଉଛି ଗାଁ କମିଟି। କଥାଟି ଅଜବ ଲାଗୁଥିଲେ ବି ଏହା ସତ। ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ପଞ୍ଚାୟତର ଗଡ଼ନିଆଳି ଗାଁକୁ ଲାଗି ରହିଥିବା ଜଙ୍ଗଲରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଜଙ୍ଗଲ ଭିତରେ ଏକ ଗାତରେ ବିରାଟ ଅଜଗର ଦେଖିବାକୁ ପାଇଥିଲେ। ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ ଗ୍ରାମବାସୀ। ପରେ ଉଭୟ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟି ଅଣ୍ଡା ଦେଇଥିବା ଜାଣିପାରିଥିଲେ। ତେବେ ସାପଟି ସେଇଠାରେ ରହି ଅଣ୍ଡାରୁ ଛୁଆ ଫୁଟାଇବା ଯାଏଁ ତାକୁ ଗ୍ରାମବାସୀ ସୁରକ୍ଷା ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଅଜଗରର ଗତିବିଧି ଉପରେ ନଜର ରଖିବା ପାଇଁ ତାକୁ ସେଠାରେ ଖାଦ୍ୟ ଯୋଗାଇ ଦେବା ପାଇଁ ବନ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିବା ରେଞ୍ଜର ସୂଚନା ଦେଇଛନ୍ତି।
ଓଡ଼ିଶାରେ ଏବଂ ସମ୍ପୂର୍ଣ୍ଣ ରାଜ୍ୟରେ ପ୍ରଥମ ଘଟଣା ଭଳି ନଜର ପଡ଼ୁଛି, କାରଣ ସାପକୁ ସୁରକ୍ଷା ଦେବା ଏବଂ ସାପ କିଭଳି ତାର ଅଣ୍ଡା ଫୁଟେଇବ ତା ପ୍ରତି ଯତ୍ନ ନେବା, ଗ୍ରାମବାସୀମାନେ ଏଥିପାଇଁ ହାତ ବଢ଼େଇବାର ଇଏ ହେଉଛି ପ୍ରଥମ ଘଟଣା। ଆମ ସାଙ୍ଗରେ ଅଛନ୍ତି ଗ୍ରାମ କମିଟିର କିଛି ସଦସ୍ୟ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ସାପର ସେ ଯତ୍ନ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ କିଭଳି ଭାବରେ ପ୍ରଥମେ ସାପଟିକୁ ଦେଖିବା ପାଇଁ ପାଇଲେ। ଆଜ୍ଞା, ସ୍ୱାଗତ କରିବି। କ'ଣ କହିବେ ଯେ ପ୍ରଥମେ ସାପଟି ଆପଣଙ୍କ ଗ୍ରାମ ଜଙ୍ଗଲରେ ଦେଖିଲେ, କିଭଳି ଭାବରେ ଦେଖିଲେ ଏବଂ କିଏ ଦେଖିଲେ ଆଉ କିଭଳି ଭାବରେ ଏ ଗୋଟେ ଭଲ ନିଷ୍ପତ୍ତି ନେଲେ?
ଆଜ୍ଞା, ମୁଁ ହେଉଛି ମନୋଜ କୁମାର ପ୍ରତିହାରୀ, ଘର ଗଡ଼ନିଆଳ। ଆମ ଗ୍ରାମରେ ଗୋଟେ ଛୋଟିଆ ଜଙ୍ଗଲକୁ ଆମେ ଗ୍ରାମବାସୀଙ୍କ ସହଯୋଗ ସହାୟତାରେ ସୁରକ୍ଷା ଦେଇ ଆସୁଛୁ। ଏଇ ଜଙ୍ଗଲ ଭିତରେ ମିରିଗ ଅଛନ୍ତି, ହରିଣ ଅଛନ୍ତି, ମୟୂର ଅଛନ୍ତି। କିନ୍ତୁ ଆଜି କିଛି ଲୋକ ଜଙ୍ଗଲକୁ ଜଗିବା ଉଦ୍ଦେଶ୍ୟରେ ଆସୁଛନ୍ତି, କାରଣ ଜଙ୍ଗଲରେ ଚୋରା କାଠ ଯେହେତୁ ଲୋକ ଆସିକି ନେଇଯାଉଛନ୍ତି, ଜଙ୍ଗଲ ପାଳି ହିସାବରେ ସେମାନେ ଆସିଥିଲେ ଜଙ୍ଗଲ ଜଗିବା ପାଇଁ। ସେ ହଠାତ୍ ଦେଖିଲେ ଗୋଟେ ଅଜଗର ସାପ ସେ ଗାତ ଭିତରେ ଅଛି। ତାପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲୁ, ସରକାରୀ କର୍ମଚାରୀମାନେ ଆସିଲେ, ହେଲ୍ପଲାଇନ୍ ବାଲା ବି ଆସିଲେ। ଆସିଲା ପରେ ସେମାନେ ତଦାରଖ କରି ଜାଣିଲେ ଯେ ୟା ଭିତରେ ଅଣ୍ଡା ଅଛି। ତ ଅଣ୍ଡା ଅଛି ମାନେ ସେମାନେ ନିଷ୍ପତ୍ତି କଲେ ଯେ ସାପ ଅଣ୍ଡା, ସାପକୁ କାଢ଼ିଦେଲେ ଅଣ୍ଡା ନଷ୍ଟ ହୋଇଯିବ। ତେଣୁକରି ସେମାନେ ଯେହେତୁ ନିଷ୍ପତ୍ତି କଲେ ସେ ଅଣ୍ଡା କେମିତି ସାପ ଏଠି ଫୁଟେଇବ, ଆମ ଗ୍ରାମବାସୀମାନଙ୍କ ସହଯୋଗ ଅଛି। ଆମ ଗ୍ରାମବାସୀମାନେ ସମସ୍ତେ ଫରେଷ୍ଟ ଡିପାର୍ଟମେଣ୍ଟକୁ ହାତରେ ଆଉ ପାଦେ ଆଗକୁ ଅଗ୍ରସର ହୋଇ କେମିତି ସେ ସାପ ଭଲରେ ଏଠୁ ଯିବ, ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବୁ।
ଦେଖନ୍ତୁ, ଗ୍ରାମ କମିଟିର ଏକ ମହାନତା ଏବଂ ଯେଉଁ ଦେଖିବେ ଏକ ପ୍ରଥମ ସଫଳ ଉଦ୍ୟମ ଦେଖେଇଛନ୍ତି ଯେ କିଭଳି ଭାବରେ ରାଜ୍ୟରେ ଦେଖିବାକୁ ଗଲେ ପ୍ରଥମ ଘଟଣା ଦେଖିଛନ୍ତି, ଗ୍ରାମବାସୀମାନେ ସହଯୋଗର ହାତ ବଢ଼େଇଛନ୍ତି, କିଭଳି ଭାବରେ ସୁରକ୍ଷା ଦିଆଯିବ ଏବଂ ସାପ କିଭଳି ଭାବରେ ଏଠି ସୁରକ୍ଷିତର ସହ ଅଣ୍ଡା ଦେଇକି ଯାଇପାରିବ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ। ଦେଖୁଛନ୍ତି, ସେ ମଧ୍ୟ ଏ ଘଟଣା ଖବର ପାଇଲା ପରେ ସଙ୍ଗେ ସଙ୍ଗେ ଆସି ଜାଗାରେ ପହଞ୍ଚନ୍ତି ଏବଂ ସାପର ଗତିବିଧି ଏବଂ ସାପ ସମ୍ପର୍କରେ ସମ୍ପୂର୍ଣ୍ଣ ତନଭିନ କରିଛନ୍ତି। ଆମେ ଆସନ୍ତୁ ପଚାରି ବୁଝି। ଆଜ୍ଞା, ସ୍ୱାଗତ କରିବି। କିଭଳି ଭାବେ ଦେଖୁଛନ୍ତି, ଯେତେବେଳେ ସାପ ବିଷୟରେ ଯେତେବେଳେ ଆଲୋଚନା ପଡ଼େ ସେତେବେଳେ ଆପଣଙ୍କ ନାଁ ଆଗକୁ ଧରାଯାଏ ଏବଂ ଏଠି ଗୋଟେ ସାପ ପଡ଼ିଲା ପରେ ଆପଣ କିଭଳି ଭାବରେ ଖବର ପାଇଲେ ଏବଂ ଆର ସମ୍ପୂର୍ଣ୍ଣ ଗତିବିଧି କିଭଳି ରହିଛି?
ଦେଖନ୍ତୁ, ସାପ ପଡ଼ିନି, ସେ ଗୋଟେ ଗାତ ଭିତରେ ତାର ଆଶ୍ରୟ ନେଇଛି ତାର ଅଣ୍ଡା ଦେବା ପାଇଁକି। ଆମେ ସେ କଥା ସନ୍ଦେହ କରିଥିଲୁ। ଯଦିଓ ସକାଳେ କିଛି ସ୍ଥାନୀୟ ମାନେ ସାପ ଧରାଳି ଆସି ସାପକୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ରେଞ୍ଜ ଅଫିସର ସାଙ୍ଗେ କଥା ହେଲା ପରେ ଜାଣିଲି ଯେ ମୋର ସନ୍ଦେହ ଥିଲା ମନରେ, ତାଙ୍କୁ ମନା କଲି କାହାରିକି ବି ଧରିବାକୁ ଦିଅନ୍ତୁନି, ମୁଁ ଗଲା ପରେ ଯିଏ ଧରି ଧରନ୍ତୁ, ଆମେ ମନ ଧରିଲେ ସେମାନେ ଧରିଲେ ଚଳିବ। ଆମେ ଆସିଲା ପରେ ଟିକେ ତାକୁ ଟେକିଲା, ଲାଞ୍ଜକୁ ଟେକିଲା, ଦେଖାଗଲା ଅଣ୍ଡା ଦୁଇଟି। ଆମେ ଚାରି ପାଞ୍ଚ ଜଣ ଯେଉଁମାନେ ପାଖାପାଖି ଥିଲୁ ସେ ଗ୍ରାମ୍ୟ କମିଟି ସଭାପତିଙ୍କ ସହିତ ସମସ୍ତେ ଅଣ୍ଡାକୁ ଦେଖିଲୁ। ଅଣ୍ଡା ଦେଖିଲା ପରେ ଆଉ ସାପକୁ ଡିଷ୍ଟର୍ବ କରିବାର ଅବକାଶ ନଥିଲା, କାରଣ ଆମେ ସାପକୁ କାଟି ନେଇଗଲେ ଅଣ୍ଡା ତକ ନଷ୍ଟ ହୋଇଯିବ। ଅଜଗର ସାପମାନେ ପୁରା ଅଣ୍ଡା ଫୁଟିଲା ପର୍ଯ୍ୟନ୍ତ ପାଖାପାଖି 60ରୁ 80 ଦିନ ପର୍ଯ୍ୟନ୍ତ ଅଣ୍ଡାକୁ ପୁରା ଜଗିକି ରହିଥାନ୍ତି। ଆମେ ଜାଣିନେ କେତେ ଦିନ ହେଲା ସେ ଅଣ୍ଡା ଦେଇଛି ବା କେତେ ଭିତରେ ଅଣ୍ଡା ଅଛି, ବା ଦୁଇଟି ଅଣ୍ଡା କ୍ଲିୟର ଆମେ ଦେଖିଛୁ, ଲାଗି ଲାଗି ଅଣ୍ଡା ଗୁଡ଼ା ଥାଏ ଗୋଟେ ବଞ୍ଚ ହେଇକି। ତ ତାପରେ ତାକୁ ଆମେ କଥା ହେଲୁ ଡିଏଫଓଙ୍କ ସାଙ୍ଗରେ, ରେଞ୍ଜ ଅଫିସର ମଧ୍ୟ ସହଯୋଗ ପ୍ରଦାନ କଲେ, ଗ୍ରାମବାସୀମାନେ ମଧ୍ୟ ମାନେ ସହଯୋଗ କରୁଛନ୍ତି। ଏଇଟା ହେଉଛି ଓଡ଼ିଶାରେ ପ୍ରଥମ ଘଟଣା ଯେଉଁଠିକି ଏମିତି ଅଜଗର ସାପ ବା ସାପଟା ଦେଖାଗଲା ଅଣ୍ଡା ଦେଇଛି, ସେଠି ଗ୍ରାମବାସୀ ବନ ବିଭାଗର ଗୋଟେ କ୍ୟାମ୍ପ ଗୋଟେ ପଡ଼ୁଛି। ଏବେ ବ୍ୟାରିକେଡ଼ ହେଇଯିବ ଏ ଜାଗା ଖୁବ୍ ଶୀଘ୍ର କମ୍ ସମୟରେ। ଏଠି ଗୋଟେ କ୍ୟାମ୍ପ ପଡ଼ିବ, ଅସ୍ଥାୟୀ କ୍ୟାମ୍ପ ପଡ଼ିବ, ପୁରା ଅଣ୍ଡା ଫୁଟିଲା ପର୍ଯ୍ୟନ୍ତ ଷ୍ଟାଫ୍ ଜଗିବେ 24 ଘଣ୍ଟା ଏବଂ ଗ୍ରାମବାସୀର କମିଟିର ସ୍ଥାନୀୟ ଯୁବକମାନେ ମଧ୍ୟ ସେଟା ସୁରକ୍ଷା ଦେବେ। ସେଟା ଫୁଟିଲା ପରେ ସେ ଯେଉଁ ଅଣ୍ଡା ଗୁଡ଼ିକୁ ଆମେ ତାଙ୍କୁ କହିଛୁ ସବୁ ତାଙ୍କୁ ମାନେ ଏଇ ଜାଗାକୁ ଆମେ ଦୂର ଜାଗାକୁ ନେଇଯିବା, କିନ୍ତୁ ଅଣ୍ଡା ଥିଲା ପର୍ଯ୍ୟନ୍ତ ମାନେ ଏଇ ଆଉ 2-3 ଘଣ୍ଟା ସବୁ ହେଇଗଲା ପରେ ଏ ଜାଗାକୁ କୌଣସି ଲୋକ ଆସିବେ ନାହିଁ ବା ସାପକୁ କେହି ଡିଷ୍ଟର୍ବ କରିବେ ନାହିଁ।
ଏକ ସାପକୁ ସୁରକ୍ଷା ଦେଉଛନ୍ତି ଏବଂ କିଭଳି ଭାବରେ ତାର ଅଣ୍ଡା ଫୁଟେଇବ ଏବଂ ଛୁଆ ଜନ୍ମ କରିବ ଏବଂ ତାର ସମସ୍ତ ଗତିବିଧିକୁ ନଜର ରଖି ଏକ ବିରଳ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି ଖୋର୍ଦ୍ଧା ନିଆଳିର ଗ୍ରାମବାସୀମାନେ। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।